ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ସକାଳ ହେଇନି, ମାନେ 4:20 ହେଇଛି। ରାତି ମାନେ ଭୋର ଭୋର ହେଇଗଲାଣି, ରାତି ମାନେ 4:20 ହେଇଛି। ମୁଁ ଆଜି ଶୀଘ୍ର ଉଠି ପଡ଼ିଛି, କାହିଁକିନା ଆଜି ହେଉଛି ଅଧିକ ମାସ ଯେ ଚାଲିଛି, ତାର ଆଜି ଅମାବାସ୍ୟା। ତ ଆଜି ଗୋଟେ ବହୁତ ବଡ଼ ଦିନ, ତେଣୁ ମୁଁ ଶୀଘ୍ର ଟିକେ ଉଠି ପଡ଼ିଛି, କାହିଁକିନା ନଣନ୍ଦର ଘରେ ଆସେ, ମେଡ଼୍ ଆସେ ଝାଡ଼ୁ ପୋଛା କରିବା ପାଇଁ, ବାସନ ମାଜିବା ପାଇଁ, କିନ୍ତୁ ଯେହେତୁ ସେ 7:30 8 ପରେ ଆସେ, ତେଣୁ ମୋତେ ଆଜି ଯେହେତୁ ଆଜି ଅମାବାସ୍ୟା, ମୋତେ ପୁଣି ଟିକେ ମହାଦେବ ମନ୍ଦିର ଯିବାର ଅଛି ପୂଜା କରିବା ପାଇଁ। ସେଇଥିପାଇଁ ମୁଁ ଆଜି ରାତିରୁ ଟିକେ ଉଠି ପଡ଼ିଛି ଶୀଘ୍ର। ଉଠିକି ନିଜେ ଟିକେ ଯେମିତି ଖାଲି ଘର ଟିକେ ଝାଡ଼ୁ ମାରିନେବି, ତାପରେ ଗାଧେଇବି। ଗାଧେଇ ସାରିଲା ପରେ ପୂଜା କରିନେବି ଘର ଠାକୁରଙ୍କୁ, ତାପରେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ପୁଣି ଆଜି ପିତୃପୁରୁଷଙ୍କ ପାଇଁ ମାନେ କିଛି ରାନ୍ଧିକି ଅର୍ପଣ କରିବା କଥା। ତ ଆଜି ବହୁତ ବଡ଼ ଦିନ, ବହୁତ ବଡ଼ ଦିନ। ତ ମୁଁ ମନ୍ଦିରରୁ ଆସିଲା ପରେ ପିତୃପୁରୁଷଙ୍କ ଲାଗି କ'ଣ ବନେଇବି, କ'ଣ କରିବି, ସେଇଟା ନିହାତି ଆପଣଙ୍କୁ ଦେଖେଇବି। କରିସାରିଲା ପରେ
ସେପଟେ।
ସାଙ୍ଗମାନେ, ଏବେ ମନ୍ଦିରରୁ ପୂଜା ସାରିକି ମୁଁ ଆସିଗଲି। ଆଉ ସେଇଠି ପାଖରେ ମାନେ ଜଗନ୍ନାଥ ମନ୍ଦିର, ମହାଦେବଙ୍କର ମନ୍ଦିର, ହନୁମାନଙ୍କ ମନ୍ଦିର ସବୁ ରହିଛି ପାଖରେ। ସବୁ ଦର୍ଶନ କରିକି, ପୂଜା କରିକି, ଆଉ ହେଲା ନନା, ଆମର ବ୍ରାହ୍ମଣ ନନା, ତାଙ୍କ ପାଇଁ ମୁଁ ନେଇଯାଇଥିଲି ଭୋଜ୍ୟ। ତ ଚାଉଳ, ପରିବା ସବୁ, ଲୁଣ, ହଳଦୀ, ଡାଲି ସବୁ ନେଇଯାଇଥିଲି। ଦକ୍ଷିଣା ତାଙ୍କୁ ଦେଇକି ମନ୍ଦିରରୁ ଆସିଲେ। ଆଉ ଏବେ ମୁଁ ଟିକେ ଚେଞ୍ଜ କରିଦିଏ, ତାପରେ ପୁଣି ଆଜି ପିତୃପୁରୁଷଙ୍କ ପାଇଁ ମାନେ ବଢ଼ାଯାଏ ନା, ଖାଇବା ବଢ଼ାଯାଏ। ତେଣୁ ମୁଁ ଆଜି ଖିଚଡ଼ି ବନେଇଦେବି ସବୁ ପରିବା ପକେଇକି। ଆଉ ତାପରେ କ'ଣ କରିବି ଦେଖିବା, ଆଉ ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ତ ମୁଁ ଆଜି ପୁଣି ହସ୍ପିଟାଲ ଯିବାର ଅଛି। କେମୋ ଆଜି ଡକ୍ଟରଙ୍କୁ ଦେଖାଇଲା ପରେ ରିପୋର୍ଟ, କେମୋ ନେବାର ଅଛି ଆଜି। ତ ଏଠି ୟାଙ୍କର ଆପାର୍ଟମେଣ୍ଟରେ କ'ଣ କି କିଛି ଦେଇ ହେବନି, କେଉଁଠି ଦେବୁ ଆଉ? ତ ଏଠି ତ କିଛି ବାଢ଼ି ହେବନି। ତ ମୁଁ ବାଟରେ ଗଲାବେଳେ କେଉଁଠି ଗୋଟେ ଜାଗା ଦେଖିକି ମାନେ ପିତୃପୁରୁଷଙ୍କ ନାଗି ସେଇଠି ବାଢ଼ିକି ରଖିକି ଯିବି। ତ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏବେ ଯାଉଛି ପରିବା କାଟିକି ରାନ୍ଧିଦିଏ। ତ ଏଇଠି ସାଙ୍ଗମାନେ, ଏଇଠି ମୁଁ ଭଜା ସବୁ ଭାଜି ନେଇଛି, ବାଇଗଣ, ପୋଟଳ, କଦଳୀ ଆଉ କାଙ୍କଡ଼। ଆଉ ଅଲଗା ଜାଗା ସବୁ ବି ନାହିଁ ତାଙ୍କର, ସବୁ ଆଇଁଷ ଫାଇଁଷ। ଏଇ ଦୁଇଟା ଯାହା, ଏ ମାନେ ଏତିକି ବାସନ ଯାହା ଭଲ ଥିଲା, ୟୁଜ୍ ହେଇନି, ସେଇଥିପାଇଁ ମୁଁ ଆହାରି ଦେହରେ ବନଉଛି। ଆଉ ତାପରେ ଏଇଠି ଖେଚଡ଼ି ବସେଇଛି। ଏଠି ଖେଚଡ଼ି ବସେଇ ନେଇଛି, ମାନେ ପରିବା ସବୁ ଆଉ ଚାଉଳ, ମୁଗ ଡାଲି ବସେଇ ନେଇଛି। ଆଉ ଏଇଠି ମୁଁ ଶାଗ ଟିକେ ଧୋଇକି ରଖିଛି, ମାନେ ଯେତେବେଳେ ଖେଚଡ଼ିଟା ଆମର ଭଲ କି ହେଇ ଆସିବ, ତାପରେ ମୁଁ ଶାଗକୁ ପକେଇବି ତା ସାଙ୍ଗରେ। ତ ସାଙ୍ଗମାନେ, ଏଇଠି ମୁଁ ଟିକେ ଅଟା ଦଳି ଦେଉଛି, କାହିଁକିନା ପୁଅ ଆଉ ହଜବେଣ୍ଡ ଖାଇସାରିଲେଣି। ତ ମୁଁ ଟିକେ ରୁଟି ଆଉ ଟିକେ ମୋର ଅଲଗା ଆଳୁ ବସେଇଛି ଭଜା। ଆଉ ତ ଆଳୁ ଏଇଠି ବସେଇଛି ଟିକେ, ଆଉ ତାକୁ ମୁଁ ହସ୍ପିଟାଲ ନେଇଯିବି। ମାନେ ରାନ୍ଧି ସାରିଲା ପରେ ତାପରେ ମୁଁ ନେଇକି ଯିବି। ମୁଁ ରୁଟି ଦୁଇ ଖଣ୍ଡ ଖାଇବି ଆଉ ଟିକେ ନେଇଯିବି, କାହିଁକିନା ଯଦି କେମୋ ଦେବେ ଆଜି, ତ ସରିବା ବେଳକୁ ପ୍ରାୟ 4ଟା, 5ଟା, 6ଟା ଏମିତି ହେଇଯାଉଛି। ତ ସେଇଥିପାଇଁ 2 ଖଣ୍ଡ ରୁଟି ନେଇଯିବି ଆଉ। ତ ସାଙ୍ଗମାନେ, ଏବେ ପୁଣି ରେଡ଼ି ହେଇଗଲିଣି ମୁଁ ଆଉ ଏବେ ହସ୍ପିଟାଲ ବାହାରିବି, ମାନେ ଯିବା, ଏବେ ବାହାରି ସାରିଲେଣି ଆମେ। ତ ଆଜି ଡକ୍ଟରଙ୍କୁ ପ୍ୟାଟ୍ ସ୍କାନ୍ ରିପୋର୍ଟ ଦେଖାଯିବ, ବ୍ଲଡ଼ ଟେଷ୍ଟର ରିପୋର୍ଟ ଦେଖାଯିବ, ତାପରେ ସିଏ ଯାହା ମେଡ଼ିସିନ ଲେଖିବେ, ପୁଣି କେମୋ ଚାଲିବ। ତ ସାଙ୍ଗମାନେ, ହସ୍ପିଟାଲରୁ ଆସିକି ଘରେ ପହଞ୍ଚି ଯାଇଛି। ତ ଆଜି ବି କେମୋ ନେଇପାରିଲିନି। ମାନେ ଏମିତି ଭାଗ୍ୟ ଯେ ମୋର, ମାନେ ସକାଳେ ଦେଖିଥିଲେ ଯେ ସବୁ ସେୟାର ତ କରିଥିଲି, ମାନେ ପିତୃପୁରୁଷଙ୍କ ପାଇଁ ଯେ ରନ୍ଧାବଢ଼ା ସବୁ କଲି, ମନ୍ଦିର ଯାଇଥିଲି, ତ ଲେଟ୍ ଟିକେ ହେଇଗଲା। ଆଉ ହସ୍ପିଟାଲରେ ପହଞ୍ଚିଲା ବେଳକୁ 10ଟା ହେଲାଣି। ତ ପହଞ୍ଚିଲା ପରେ 52 ସିରିଏଲରେ ମୋର ଆସିଲା। ତ 52 ବାବାରେ, ଆମେ ଯାଇକି 10ଟା ପାଖରୁ ବସିଛେ ବସିଛେ, ଆଉ ମାନେ ମୋ ସିରିଏଲ୍ ଆସିଲାକୁ 3ଟା ବାଜିଲାଣି। ତାପରେ ପ୍ୟାଟ୍ ସ୍କାନ୍ର ରିପୋର୍ଟ କଥା ବହୁତ ଜଣ ପଚାରିଥିଲେ ମୋତେ ସବସ୍କ୍ରାଇବର୍ସ। ତ ପ୍ୟାଟ୍ ସ୍କାନ୍ରେ କିଛି ଭଲ ଆସିନି ମୋ ରିପୋର୍ଟ। ତ ଯାହା ଥିଲା ଆଉ ଟିକେ ମାନେ ରେସ୍ପଣ୍ଡ ବେଶୀ କରିନି କେମୋ, ମାନେ ଟିକେ ଅଧିକା, ମାନେ ଟିକେ ବଢ଼ିଯାଇଛି ଆହୁରି। ତ ଡକ୍ଟରଙ୍କ ସାଙ୍ଗରେ କଥା ହେଲି, ଡିସ୍କସନ୍ ହେଲା ପରେ ମୁଁ କହିଲି, ଯଦି ରେସ୍ପଣ୍ଡ କରୁନି ତ ମୁଁ କେମୋ ନେଇକି କାହିଁକି ମାନେ ଏତେ ୱିକ୍ ହେବି? ତ ସେ ଡକ୍ଟର ବି ବହୁତ ବୁଝେଇଲେ, ମୋତେ ଟାଇମ୍ ଦେଲେ, କହିଲେ ଠିକ୍ ଅଛି, ତୁମେ 5 ମିନିଟ୍ 10 ମିନିଟ୍ ଟାଇମ୍ ନିଅ, ଡିସ୍କସନ୍ କର, ତାପରେ ମୋତେ ଜଣେଇଲେ ମୁଁ ମେଡ଼ିସିନ ଲେଖିଦେବି। ତାପରେ ଯେତେବେଳେ 3ଟାକୁ ଉପରେ ହେଲାଣି, ଭୋକ ବି ବହୁତ ଜୋର ଲାଗିଲାଣି। ସେତେବେଳକୁ ମୁଁ ନେଇଥିଲି ରୁଟି କରିକି ନେଇଥିଲି ଘରୁ, ଭଜା ଟିକେ, ରୁଟି ଟିକେ, ସେଇ ଦୁଇ ଖଣ୍ଡ ଛୋଟ ଛୋଟ ରୁଟି ନେଇଥିଲି। ହଜବେଣ୍ଡ, ପୁଅ ସମସ୍ତଙ୍କୁ ବି ଭୋକ ହେଲାଣି ସେତେବେଳକୁ। ତାପରେ ଟେନସନ୍ ବି ବଢ଼ିଗଲା, କିନ୍ତୁ ଖାଇବା ପାଇଁ ତ ପଡ଼ିବ, ବଞ୍ଚିବା ପାଇଁ ତ ମୋତେ ପଡ଼ିବ। ପୁଣି ସେଇଠି ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ସେଇଠି ଯାଇଥିଲେ। ଯାଇକି ଟିକେ ମାନେ ସେତେବେଳକୁ ବି 4ଟା ବାଜିଲାଣି ପହଞ୍ଚିଲା ବେଳକୁ, ଆଉ ସେତେବେଳେ କିଛି ବି ଖାଇବା ଆଉ ନାହିଁ। ତ ଦୋସା ଗୋଟେ ଗୋଟେ ଖାଇଲେ। ଖାଇକି ପୁଣି ଡକ୍ଟର 4:30 ପରେ ଆସିବେ କହିଥିଲେ। ତ ପୁଣି ହସ୍ପିଟାଲ ଆସିଲେ, ପୁଣି ଅପେକ୍ଷା କଲେ ଡକ୍ଟରଙ୍କ ସାଙ୍ଗରେ, ପୁଣି 5:30 ଦେଖା ହେଲା। ପୁଣି ମାନେ ପିଇସା ଶ୍ୱଶୁର ଆଉ ଯେ ନଣଦେଇମାନଙ୍କ ସାଙ୍ଗରେ, ନଣନ୍ଦ ସାଙ୍ଗରେ ସବୁ କଥା ହେଲାରୁ ସେମାନେ କହିଲେ, ଭାଉଜ, କେମୋଟା ନେଇନିଅ, ହୁଏତ ଅଧିକା ମାନେ ବଢ଼ିଯିବ କି ସ୍ପ୍ରେଡ଼ କରିଯିବ, କେମୋଟା ଦେଲେ ସେଇଟା କଣ୍ଟ୍ରୋଲ ହେଇକି ରହିବ। ତ କ'ଣ କରିବି, ସେମାନଙ୍କ କଥା ମାନି ପୁଣି ଡକ୍ଟରଙ୍କୁ ଯାଇକି ହଁ କହିଲି କେମୋ ନେବି। ତ ଡକ୍ଟର ଲେଖିଲେ, ସନ୍ଧ୍ୟାବେଳେ ତ ଆଉ ଦିଆଯିବନି, ପୁଣି କାଲି ମୋତେ ଦେଇଛନ୍ତି ଟାଇମ୍ 9ଟା ବେଳକୁ ଯିବା ପାଇଁ। ଆଉ କାଲି ପୁଣି ଫାଇନାଲି କେମୋ ନେବି। ପୁଣି କେତେ ଦିନ ଯେ ଏଇଠି ରହିବି ଠିକ୍ ନାହିଁ। ପୁଣି ମାନେ ଏଇ କେମୋଟା ଚେଞ୍ଜ କଲେ ମୋର ମାନେ 7 ଦିନକୁ ଦିଆଯିବ ପୁଣି ଆଉ ଗୋଟେ। ମାନେ 15 ଦିନ ହେଲାଣି ମୁଁ ଘରୁ ବାହାରିକି ଆସିଲିଣି, କେବେ ଫେରିବି ଭଗବାନ ଜାଣେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏମିତି ମୋ ସାଙ୍ଗରେ ସବୁବେଳେ ରଖିଥାନ୍ତୁ। ଆପଣଙ୍କ ସାଙ୍ଗ ନିହାତି ନିହାତି ବାଜି ଜିତିବ, ନିହାତି କ୍ୟାନ୍ସରକୁ ହରେଇବ। ଆଉ ଆସିବା ପରେ ଏତେ ମାନେ ଥକା ଲାଗୁଛି, ମାନେ ପୁଅ ମୋତେ ପୁରା ଏକଦମ ମାନେ ସେ ପତଞ୍ଜଳିର ଗୋଟେ ତେଲଟେ ଅଛି ବଢ଼ିଆ, ମାନେ ବିନ୍ଧା ବିନ୍ଧି ପାଇଁ ବହୁତ ଭଲ ଲଗେଇଲେ। ତ ମୋତେ ପୁରା ଲଗେଇକି ପୁରା ତ ମସାଜ କରିଦେଲା। ତ ମୁଁ ଟିକେ ଶୋଇଛି। ଶୋଇଛି ମାନେ କ'ଣ, ନିଦ ତ ହେବନି, ରେଷ୍ଟ ନେଇଛି। ଆଉ ରାତିରୁ ଉଠିଲିଣି, ରାତି 4ଟା 15-20ରୁ ଉଠିଲିଣି। ତାପରେ ଏଠୁ ଚାଲିଛି ଯେ ଚାଲିଛି, ରେଷ୍ଟ ନାହିଁ। ଏବେ ଟିକେ ମାନେ ରେଷ୍ଟ ନେଇଛି। ତାପରେ ରାତିକା ଖାଇବା ଦେଖିବା, ରାତି ହଉ କ'ଣ କରିବି। ତ ଆଜିକାର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ। ଆଉ ପୁଣି ଦେଖା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଏ ଭଉଣୀ ପାଇଁ ନିହାତି ଭଗବାନଙ୍କ ପାଖରେ ପ୍ରେ କରିବେ, ଯେମିତି ମୁଁ ଶୀଘ୍ର ଠିକ୍ ହେଇଯାଏ ଆଉ ଶୀଘ୍ର ଘରକୁ ଫେରେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।